ତରଭୁଜ ଖାଇଲେ ମୃତ୍ୟୁ, ଏ ଖବର ପଛରେ ସତ୍ୟତା ଅଛି କି? ଖରାଦିନରେ ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ତରଭୁଜ ସବୁଠାରୁ ଉତ୍ତମ ଓ ପୁଷ୍ଟିକର ଫଳ। କିନ୍ତୁ ନିକଟରେ ଦେଶର ବିଭିନ୍ନ ସ୍ଥାନରୁ ତରଭୁଜ ଖାଇବା ପରେ ମୃତ୍ୟୁ ହେବାର କିଛି ଘଟଣା ସାମ୍ନାକୁ ଆସିବା ପରେ ସାଧାରଣ ଲୋକଙ୍କ ମନରେ ଏକ ପ୍ରକାର ପ୍ରଶ୍ନ ଏବଂ ଭୟ ଉଙ୍କି ମାରୁଛି। ପ୍ରକୃତ ସତ୍ୟ ହେଉଛି ଯେ ତରଭୁଜ ନିଜେ କେବେ ମାରାତ୍ମକ ନୁହେଁ। ଏ ସମସ୍ତ ମୃତ୍ୟୁ ପଛରେ ବାହ୍ୟ କାରଣ ଯେପରିକି ବିଷକ୍ରିୟା, ଅସ୍ୱାସ୍ଥ୍ୟକର ସଂରକ୍ଷଣ କିମ୍ବା ବ୍ୟାକ୍ଟେରିଆଲ ସଂକ୍ରମଣ ଦାୟୀ ଅଟେ। କିନ୍ତୁ ନଜର ପକାନ୍ତୁ, କିଛି ଏଭଳି ଘଟଣା ଘଟିଛି ଯେଉଁଥିପାଇଁ କି ପ୍ରଶ୍ନ ପୁଣି ଥରେ ଉଙ୍କି ମାରୁଛି। ଏପ୍ରିଲ ମାସରେ ମୁମ୍ବାଇରେ ଗୋଟିଏ ସାଙ୍ଗରେ ଗୋଟିଏ ପରିବାରର ଚାରିଜଣ ସଦସ୍ୟ, ବାପା, ମା ଏବଂ ଦୁଇ ଝିଅ ରାତିରେ ତରଭୁଜ ଖାଇଥିଲେ। ଏହାର କିଛି ଘଣ୍ଟା ମଧ୍ୟରେ ପ୍ରାଣ ହରାଇଥିଲେ। ଫରେନ୍ସିକ୍ ରିପୋର୍ଟ କହୁଛି ଯେ ସେହି ତରଭୁଜରେ ଜିଙ୍କ ଫସ୍ଫାଇଡ୍ ଅର୍ଥାତ୍ ମୂଷାମରା ବିଷ ମିଶିଥିଲା, ଯାହାକି ଏକ ଦୁର୍ଘଟଣା କିମ୍ବା ଆତ୍ମହତ୍ୟା କିମ୍ବା ହତ୍ୟା ମାମଲା ହୋଇପାରେ। ସେପରି ଗତକାଲି ମଧ୍ୟପ୍ରଦେଶ ଶିବପୁର ଅଞ୍ଚଳର ଜଣେ 43 ବର୍ଷୀୟ ବ୍ୟକ୍ତି ତରଭୁଜ ଖାଇଥିଲେ। ଏହାପରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ପୁଅ ଗୁରୁତର ହୋଇଛନ୍ତି। ପ୍ରାଥମିକ ଭାବରେ ଏହାକୁ ଫୁଡ୍ ପଏଜନିଂ ବୋଲି ସନ୍ଦେହ କରାଯାଉଛି। ଚଳିତ ମାସରେ ଛତିଶଗଡ଼ ଜାଞ୍ଜିଗର ଚାମ୍ପା ଜିଲ୍ଲାରେ ଦୀର୍ଘ ସମୟ ଧରି ବାହାରେ କଟା ହୋଇ ରହିଥିବା ତରଭୁଜ ଖାଇ ଜଣେ 15 ବର୍ଷୀୟ ନାବାଳକର ମୃତ୍ୟୁ ହୋଇଥିଲା। ଏହା ସହିତ ଅନ୍ୟ 3 ଜଣ ଶିଶୁ ଅସୁସ୍ଥ ହୋଇପଡ଼ିଥିଲେ। ଗରମ ପାଗରେ କଟା ଫଳରେ ବ୍ୟାକ୍ଟେରିଆ ସଂକ୍ରମଣ ଯୋଗୁଁ ଏଭଳି ଘଟିଥିବା ଡାକ୍ତର ସନ୍ଦେହ କରୁଛନ୍ତି। ବିଶେଷଜ୍ଞଙ୍କର ମତ ଯେ ତରଭୁଜ ବିପଜ୍ଜନକ ନୁହେଁ, କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ସାଧାରଣ ଏବଂ ତାଜା ତରଭୁଜ ଶରୀର ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ। କେବଳ ଛୋଟ ପିଲାମାନେ ଏହାର ମଞ୍ଜି କିମ୍ବା ଖଣ୍ଡକୁ ଗଳାରେ ଅଟକାଇ ଦେବା, ଚୋକିଂ ହୋଇଯିବା ଦ୍ୱାରା, ଅତ୍ୟଧିକ ବାସି କଟା ଫଳ ଖାଇବା ଦ୍ୱାରା ହିଁ ସମସ୍ୟା ସୃଷ୍ଟି ହୋଇଥାଏ। ଫଳରେ କୌଣସି ପ୍ରାକୃତିକ ବିଷ ନଥାଏ। ସୁରକ୍ଷିତ ଭାବରେ ତରଭୁଜ ଖାଇଲେ କିଛି ଅସୁବିଧା ହେବ ନାହିଁ। ସର୍ବଦା ବଜାରରୁ କଟା ତରଭୁଜ କିଣିବା ଅପେକ୍ଷା ଗୋଟା ତରଭୁଜ କିଣନ୍ତୁ। କାଟିବା ପୂର୍ବରୁ ତରଭୁଜର ବାହାର ଚୋପାକୁ ପାଣିରେ ଭଲ ଭାବେ ସଫା କରନ୍ତୁ। ତରଭୁଜ କାଟିବା ପରେ ତାକୁ ବାହାରେ ନ ରଖି ତୁରନ୍ତ ଫ୍ରିଜ୍ରେ ରଖନ୍ତୁ ଏବଂ କିଛି ଘଣ୍ଟା ମଧ୍ୟରେ ହିଁ ଖାଇଦିଅନ୍ତୁ। ଗରମ ଦିନରେ ବାହାରେ ଅଧିକ ସମୟ ଧରି କଟା ହୋଇଥିବା ତରଭୁଜ ରହିବା ଫଳରେ ବ୍ୟାକ୍ଟେରିଆ ଖୁବ୍ ଶୀଘ୍ର ବୃଦ୍ଧି ପାଏ। ତେଣୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରନ୍ତୁ। ଆଲୋଚନା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ ଅଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଗୋଟିଏ ତରଭୁଜକୁ ନେଇ ଗୋଟିଏ ସଙ୍କଟ ମାଡ଼ି ଆରମ୍ଭ ହେଉଛି କି ଯେ ବିଭିନ୍ନ ସ୍ଥାନରେ ଆସୁଥିବା ଚିତ୍ର କହୁଛି ଯେ ତରଭୁଜ ଖାଇଲେ କାଳେ ବିପଦ କି? କ'ଣ ଏହା ପଛର କାରଣ ହୋଇପାରେ?
ଏଭଳି ଚିତ୍ର ଏକ ସ୍ପଷ୍ଟ ହେଇନି ଯେ ତରଭୁଜରେ ହିଁ ସେ ବିଷ ଅଛି, କିନ୍ତୁ ଜିଙ୍କ ଫସଫାଇଡ ଏକ ବିଷାକ୍ତ କେମିକାଲ, ଯାହା ଖାଇଲେ ମୃତ୍ୟୁ ସୁନିଶ୍ଚିତ ଏବଂ ତାହାର କିଛି ଆଣ୍ଟିଡୋଟ ବା ସେ ବିଷକୁ କାଟିବା ପାଇଁ ଔଷଧ ଆଜି ପର୍ଯ୍ୟନ୍ତ ବାହାରିନି। ହୁଏତ ଏଇ ଯୋଉ ଘଟଣା, ପୃଥକ ପୃଥକ ତିନିଟି ଘଟଣା ଆମେ ଦେଖୁଛନ୍ତି, ଘରେ ଯଦି କିଏ ମୂଷା ମାରିବା ପାଇଁ ରଖିଥିବ କେମିକାଲ, ସିଏ ତରଭୁଜ ସଂସ୍ପର୍ଶରେ ଆସିକି ପଏଜନିଂ ହେଇପାରେ, ବା ଘରେ ଯଦି ଆମେ ଅଲଗା କିଛି କେମିକାଲ ରଖିଛେ, ବା ଯୋଉ କଥା ଆପଣ କହୁଥିଲେ ଯେ ତରଭୁଜ ବା ଯେକୌଣସି ଫଳକୁ ଆମେ କାଟିକି କିଛି ସମୟ ପର୍ଯ୍ୟନ୍ତ ଛାଡି ଦଉଛେ, ସେଥିରେ କଣ୍ଟାମିନେସନ ବା ବ୍ୟାକ୍ଟେରିଆ ସଂକ୍ରମଣ ହେବାର ସମ୍ଭାବନା ଥାଏ ଏବଂ ତାକୁ ଖାଇଲେ ଆମେ ବେଳେ ବେଳେ ଫୁଡ ପଏଜନିଂ ହୁଏ, ତାର ଆମେ ଫୁଡ ପଏଜନିଂର ଶିକାର ହଉ। ଆଜିକାଲି ସାଧାରଣତଃ ଭାବରେ ସେ ଯେକୌଣସି ଫଳ ହଉ, ଏଇ ବର୍ଷା ଦିନରେ, ଖରା ଦିନରେ ଯୋଉ ଫଳ ସବୁ ହଉଛି, ପ୍ରାୟ ସବୁ ଫଳରେ ପେଷ୍ଟିସାଇଡ ବ୍ୟବହାର କୋଉଠି ନା କୋଉଠି, କୋଉଠି ଫଳକୁ ଅଧିକା ଦିନ ସମୟ ସତେଜ ରଖିବା ପାଇଁ, କୋଉଠି ଫଳକୁ ଅଧିକା ଦିନ ପଚେଇବା ପାଇଁ, କୋଉଠି ସେ ତରଭୁଜ ଭିତରେ ବି ତା ଭିତରଟା କିଭଳି ଶୀଘ୍ର ନଷ୍ଟ ହବନି, ଅଧିକା ଦିନ ସଂରକ୍ଷିତ
କାଟି ବାହାରେ ରଖିଲେ ବିପଦ, କାଟିବା ଦ୍ୱାରା ଏବଂ ବାସି ତରଭୁଜ ଖାଇଲେ ବିପଦ ସାର୍?
ନିଶ୍ଚିତ ଭାବେ, ଯେହେତୁ ଆମେ ଆଜିକାଲି ପେଷ୍ଟିସାଇଡ ର ବହୁଳ ବ୍ୟବହାର ହଉଛି, ଆମେ ଫଳ ପନିପରିବା ଯାହା ଆଣୁଛେ ମାର୍କେଟରୁ ତାକୁ ସତେଜ ଖାଇବା ଏବଂ ତାର ଚୋପାକୁ ଭଲ ଭାବରେ ଧୋଇକିରି ଛଡେଇକି ଖାଇବା, ତା ସହିତ କାଟିକିରି ଖୋଲା ଜାଗାରେ ଅଧିକ ସମୟ ରଖିବା ନାହିଁ, ଏ ସାଧାରଣ ସତର୍କତା ଅବଲମ୍ବନ କରିବା। ଏବଂ ଏଇ ଯୋଉ ତିନିଟି କେସରେ ଜିଙ୍କ ଫସଫାଇଡ ବୋଲି ଆବିଷ୍କାର ହଉଛି, ତାହାକୁ ଆମେ ଅଧିକ ସମୟ ସାପେକ୍ଷ ଲାଗିବ, ତାର ଅନୁସନ୍ଧାନକାରୀ ଦଳ ଲାଗିଛନ୍ତି ତା ପଛରେ ଏବଂ ପ୍ରକୃତ ଘଟଣା କଣ ତା ରିପୋର୍ଟ ଆସିବ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଡାକ୍ତର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆଲୋଚନା କରୁଥିଲେ।